ଟୁ ଦେବ ଷ୍ଟଡି। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ଫର୍ମାଟିଭ୍ ଆସେସମେଣ୍ଟ 3 ର କୋଶ୍ଚିନ୍ ଡିସ୍କସନ୍ କରିନେବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତୁମର ହେଲ୍ପଫୁଲ୍ ହେବ। ତ ଦେଖ ପିଲେ, ଏଠି ତୁମେମାନେ ହେଲା SS formative mathematics, copyright OSSTA। ଏଠି ତୁମ ନାଁ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ତ ପ୍ରଥମେ ଦେଖିନେବା ପିରିୟଡ଼ିକ୍ ଟେଷ୍ଟ। ତ ଦେଖ, ଏଠି ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ତ ପିଲାମାନେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ? ତ ସାଧାରଣ ରୂପ ତ ସମସ୍ତେ ଜାଣିଛି ପିଲେ, ଏ ଏକ୍ସ ସ୍କୋୟାର ହେଲା, a x square plus b x plus c equal to 0। ସେଭଳି କେଉଁ ଭାରତୀୟ ଗଣିତଜ୍ଞ ଦ୍ୱାରା ପୂର୍ଣ୍ଣ ବର୍ଗରେ ପରିଣତ କରି ସମୀକରଣର ସମାଧାନ ପ୍ରଣାଳୀ ସମ୍ପାଦିତ ହୋଇଥିଲା? ଏଇଟା ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା। ଟ୍ରିପଲ୍ ଆଇରେ ସେଭଳି ଗୋଟେ ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତ ମୂଳଦ୍ୱୟର ସ୍ୱରୂପ ବାସ୍ତବ ଓ ସମାନ ହୁଏ ପିଲେ, ଜାଣିଛ। ଆଇଭି, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଲା, ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ତ ସମୀକରଣଟି ହେଇଯିବ ପିଲେ x square plus 5 x plus 3 equal to 0। ଠିକ୍ ସେମିତି ଭି ନମ୍ବରରେ 4 x square minus 2 x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ କେତେ? ତ ସିର ମାନ ଏଠି ପିଲେ 1/4 ହେବ, ହେଲା, 1/4। ସେଭଳି ୟୁନିଟ୍ 2ରେ ମଧ୍ୟ 5 ମାର୍କ କୋଶ୍ଚିନ୍ ଅଛି। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ତ ଗୋଟିଏ ଲୁଡ଼ୁ ଗୋଟୁକୁ ଥରେ ଗଡ଼ାଇଲେ 7 ପାଇବାର ସମ୍ଭାବ୍ୟତା କେତେ? 7 ଆସିବ ନାଇଁ ଆସି ହେଲା, ଆସିବନି, ସେଥିପାଇଁ 0 ହେବ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି ବେଶୀରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଅତି ବେଶୀରେ ଦୁଇଟି ଏଚ୍ ଗୋଟେ ଥର ହିଁ ଆସିବ। ସେଟା ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ଆମର କେତେ ରହୁଛି ପିଲେ? 0.25 ହେବ, ହେଲା। ପେଜ୍ ନମ୍ବର 2ରେ ଦେଖ ପିଲେ ଅଛି ଆଇଭିରେ, E1 ଓ E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ P of E1 union E2 କେତେ? ଏଠି 1 ହେବ ଆନ୍ସର୍। ହେଲା, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ତ ଓ ଏଠି କେତେଟା ପିଲା ଅଛି? ହେଲା, ଆମର 2 ହେଲା। ତ ଏଠି ହେଇଯିବ ଆନ୍ସର୍ ଆମର 3 ହେଇଯିବ, କାହିଁକିନା ଦେଖ, 1, 2, 3, 4, 5, 6, 6ଟି ଅକ୍ଷର ଅଛି, ମାନେ 2 ବିଭକ୍ତକ 6 ହେଲେ ଲଘିଷ୍ଠ କରିଦେଲେ 1/3 ହୁଏ। ସେଲି ୟୁନିଟ୍ 3ରେ ଦେଇଛି ଆମକୁ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଏଠି ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ କ'ଣ କୁହାଯାଏ? ତ ସଦୃଶ ବସ୍ତୁ ବା ଅସଦୃଶ ଚିତ୍ର ବୋଲି କୁହାଯାଏ। ଏକ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ଡ୍ୟାସ୍ ତୃତୀୟ ବାହୁ ସହିତ ସମାନ୍ତର ହେବ। ନେକ୍ସଟ ଟ୍ରିପଲ୍ I, ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକ କ'ଣ ସମାନ? ତ ଏକ ଯୋଡ଼ା ସମାନ୍ତର ସରଳରେଖା ଥିବା ତ୍ରିଭୁଜ ଗୁଡ଼ିକର ଉଚ୍ଚତା ସମାନ ଥାଏ ପିଲେ, ହଁ। ନେକ୍ସଟରେ ଦତ୍ତ ଚିତ୍ରରେ, ମାନେ ଏଇ ଚିତ୍ରରେ ହେଲା, ଚିତ୍ର ପିଲେ, ଚିତ୍ର 1ରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ହେଲେ T2 element O DE equal to 3 ହେଲେ EF equal to କେତେ? ତ EF ଏଠି କେତେ ହେବ ପିଲେ? 4.5 ସେଣ୍ଟିମିଟର ହେବ, ହେଲା। ନମ୍ବର ଭି, L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ ହେଲା AB equal to BC, BC 7 centimetre, CF equal to 13 centimetre ହେଲେ BE କେତେ? ଏଠି BE 10 centimetre ହେବ ପିଲେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଥାଅ ପିଲେ, ଏମିତି ତୁମର ଆଗକୁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ ସବୁ କୋଶ୍ଚିନ୍ ଯାକ। ଆଇଭିରେ ନିମ୍ନଚିତ୍ର ଗୁଡ଼ିକ ହେଲା, ଦତ୍ତ ବର୍ଗଚିତ୍ର ABCDର ପରିବୃତ୍ତ ଅଙ୍କନ ପାଇଁ ବ୍ୟାସାର୍ଦ୍ଧଟି କ'ଣ? ତ ଦେଖ, ଏଠି ବ୍ୟାସାର୍ଦ୍ଧ ପିଲେ ଆମେ OA ବା OB ନେଇପାରିବା, ହେଲା, କିମ୍ବା OD ଓ OC ମଧ୍ୟ ନେଇପାରିବା।
ଗୋଟିଏ ବର୍ଗଚିତ୍ରର ଅନ୍ତର୍ବୃତ୍ତ ବ୍ୟାସାର୍ଦ୍ଧଟି କିପରି ନିର୍ଣ୍ଣୟ ହେବ? ତ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ସେଭଳି ଦତ୍ତ ରେଖାଖଣ୍ଡର ପାଞ୍ଚଟି ସର୍ବସମ ଅଂଶରେ ବିଭାଜିତ ହେଲେ R1 B equal to dash AB। ତ R1 AB equal to ଆମର କେତେ ହେବ ପିଲେ? 4/5 ହେବ। ଆଇଭିରେ ଆନ୍ସର୍ ଲେଖା ହେଇଛି ଅଲରେଡ଼ି। ତ ଅନ୍ତର୍ବିଭାଜନ ବିନ୍ଦୁଟି ରେଖାଖଣ୍ଡ ଏବିର କେଉଁଠାରେ ଅବସ୍ଥିତ? ଏ ବି ଉପରେ ଅବସ୍ଥିତ ହେଲା। ଏଠି ଦେଖ, ଏ ବି ଉପରେ ଅବସ୍ଥିତ ପିଲେ, ହେଲା। 3 ନମ୍ବର ପେଜ୍ ସେମିତି ଅଛି ପିଲେ, ଦେଖ। ଦତ୍ତବୃତ୍ତରେ ତ୍ରିଭୁଜ ଏବିସିର ଏକ ସଦୃଶ ତ୍ରିଭୁଜ ଡିଇଏଫ୍ ପରିଲିଖନ କଲାବେଳେ ଏମ୍ ଏଙ୍ଗଲ MON କେତେ? ତ MON କେତେ ହେଇଯିବ ବୋଲେ 180 ମାଇନସ୍ ଆମେ ଯଦି ବି କରିବା ତାହେଲେ ହେଇପାଇଯିବା। ସେଠି ମଲ୍ଟିପଲ୍ ଆସେସମେଣ୍ଟ ଦେଖ ପିଲେ ଦେଇଛି। ତ ଭିନ୍ନ ଭିନ୍ନ ଚାରୋଟି ଦଳ ମାଧ୍ୟମରେ ନିମ୍ନ ଉକ୍ତି ଗୁଡ଼ିକର ଦଳଗତ କାର୍ଯ୍ୟ ବା ଆଲୋଚନା ମାଧ୍ୟମରେ ସମାଧାନ କର। ତ ୟୁନିଟ୍ 1ରେ ଅଛି a x square plus b x plus c equal to 0 ଦ୍ୱିଘାତ ସମୀକରଣର ସମାଧାନ ପାଇଁ ସୂତ୍ରଟି କ'ଣ? ସମାଧାନ ପାଇଁ ସୂତ୍ରଟି କ'ଣ ପିଲେ? ଆମର ମାଇନସ୍ ବି ପ୍ଲସ୍ ବା minus b square minus 4 a c ର root over by 2 a। ଏଇଟା ହେଉଛି ତା'ର ଆନ୍ସର୍ ପିଲେ। ଠିକ୍ ସେମିତି ଡବଲ୍ I ନମ୍ବରରେ ଦେଖ, ଡବଲ୍ ଆଇରେ କ'ଣ ଦେଇଛି? ପ୍ରଭେଦକ ଡିର ମୂଲ୍ୟ କିପରି ନିର୍ଣ୍ଣୟ କରାଯାଏ? ତ ଡିର ମୂଲ୍ୟ ଆମେ କେମିତି କାଢ଼ିବା? ତ b square minus 4 a c କଲେ ଆମର ଡିର ମୂଲ୍ୟ ବାହାରିବେ। ଟ୍ରିପଲ୍ ଆଇରେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତ ମୂଳଦ୍ୱୟର ସମଷ୍ଟି ତ ସମସ୍ତେ ଜାଣିଛେ, minus b by a, minus b by a ହୁଏ। ସେଭଳି ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ ଆମର ସି ବାଇ ଏ। ତ x plus x equal to 6କୁ ଟି ମାଧ୍ୟମରେ ଏକ ଦ୍ୱିଘାତ ସମୀକରଣ ରୂପ ପ୍ରକାଶ କର। ତ ଏଠି ପିଲେ ଏକ୍ସ ତ କ'ଣ ହେବ ତାହେଲେ? ଏଠି କୋଶ୍ଚିନ୍ର ଆନ୍ସର୍ଟା ହେଇଯିବ ଆମର t square plus, sorry, t square minus 12 t plus 36 ହେଲା, ଇକ୍ୱାଲ୍ ଟୁ 0 ହେଲା। ନେକ୍ସଟ ଦେଖ ପିଲେ, ୟୁନିଟ୍ 2ରେ, ୟୁନିଟ୍ରେ କୌଣସି ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି 1 ହେବ। ସେ ଡବଲ୍ ଆଇରେ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ କମ୍ ପଡ଼ିବାର ଫଳାଫଳର ସମ୍ଭାବ୍ୟତା କେତେ? ଏଇଟା ହେଇଯିବ 1/2। ସେଭଳି ଟ୍ରିପଲ୍ ଆଇରେ ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ ସାମ୍ପଲ୍ ସ୍ପେସ୍ ଏସ୍ କ'ଣ? ତମର ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ କ'ଣ ଆସିବ ପିଲେ? H H, T H, T T ଆଉ ଏଚ୍ ଟି ଆସିବ, ହେଲା। P of E plus P of E dash କେତେ? ତ P of E dash 1 ହେଇଯିବ ପିଲେ ଏଠି। ନେକ୍ସଟ, E1 ଓ E2 ଘଟଣା ପାଇଁ P of E1 union E2 equal to କେତେ? ତ ଏଠି ହେଇଯିବ P of E1 plus P of E2 minus P of E1 intersection E2। ମୌଖିକ ମଧ୍ୟ ଅଛି ପିଲେ ତୁମର। ତ ମୌଖିକରେ ଦେଖ, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର କାହାର ଦୈର୍ଘ୍ୟର ଅନୁପାତ ସହ ସମାନ? ତାର ବାହୁର ଅନୁପାତ ସହ ସମାନ ପିଲେ। ସେଟା ଡବଲ ଆଇରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦ୍ୱୟ ସଦୃଶ ହେବେ କି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସଦୃଶ ହେବେ ନାହିଁ, ତ ନା ହେବ ଆନ୍ସର ହେଲା। ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକ କ'ଣ ସମାନ? ତ ଏକ ଯୋଡ଼ା ଏଇଟା କ'ଣ ସମାନ ହେବ ବୋଲେ ଆମର ଉଚ୍ଚତା ସମାନ ହେବ, ହେଲା। ଟ୍ରିପଲ୍ I ଉଚ୍ଚତା ସମାନ, ଉଚ୍ଚତା। ଏଇଟା ବୋଧେ ଭୁଲରେ ଦେଇଦେଇଛି ଡବଲ I, triple I, triple ଆଇର ଆନ୍ସର୍ ଉଚ୍ଚତା। ସେଭଳି ଆଇଭିରେ ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:4 ହେଲେ ତ୍ରିଭୁଜ ଦ୍ୱୟର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ ହେବ? ସେଠି ବ୍ୟାସାର୍ଦ୍ଧ ଦ୍ୱୟ ସମାନ ହେବ ପିଲେ, ହେଲା, ବ୍ୟାସାର୍ଦ୍ଧ ଦ୍ୱୟ ସମାନ। ଠିକ୍ ସେମିତି ଭି ନମ୍ବର ଦେଇଛି, ଦୁଇଟି ତ୍ରିଭୁଜର ଭୂମିର ଅନୁପାତ 3:2 ଓ ଅନୁରୂପ ଉଚ୍ଚତା ଅନୁପାତ 4:5 ହେଲେ କ୍ଷେତ୍ରଫଳର ଅନୁପାତ କେତେ? କ୍ଷେତ୍ରଫଳର ଅନୁପାତ ଏଠି ହେଇଯିବ ପିଲେ 6:5 ହେବ, ହେଲା, 6:5। ତ ଏ ଥିଲା ତୁମମାନଙ୍କ ପାଇଁ କିଛି ହେଲା ତୁମର ଫର୍ମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ ପିଲେ।